ତ hello friends, welcome to our channel Odia ଜିନିୟସରେ ଆପଣମାନଙ୍କୁ ସ୍ୱାଗତ। ଆଜିକାର ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯାହାକି ଏଥିରେ ଆମେ ଡିସ୍କସନ୍ କରିବା ଯେ RI, ARI, ଅମିନର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେମିତି ଥିଲା। ଠିକ୍ ଅଛି, RI ର ଆମର ଯେଉଁ କମ୍ବାଇନ୍ ହେଇଥିଲା 2015ରେ, ତ ତା'ର ଆମର ପ୍ରିଭିୟସ୍ ଇୟର୍ ଯେଉଁ କ୍ୱେଶ୍ଚନ୍ଟି ଥିଲା ଆମର କମ୍ପ୍ୟୁଟର ପୁରା ଡିସ୍କସନ୍ କରିବା। ତ କେମିତି ଲେବୁଲ୍ଟି ଥିଲା, କେମିତି କ'ଣ ଥିଲା, ଆପଣମାନେ ଏଥିରୁ ଆଇଡ଼ିଆ ନିହାତି ନେଇପାରିବେ। ତ ଆମେ ଦେଖିନେବା। ଏଇଠି ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଥିଲା ଆମର 50ଟି କ୍ୱେଶ୍ଚନ୍ ଥିଲା, 50 ମାର୍କର ଥିଲା, 1 ଆୱାର ଟାଇମ୍ ଥିଲା। ତ ୟାର ଲେବୁଲ୍ କେମିତି କ'ଣ ଥିଲା, ତ ଆପଣମାନେ ଯଦି ଦେଖି ନେଉଛନ୍ତି, ନିହାତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନେ ଯଦି କଭର୍ କରୁଛନ୍ତି, ତ RI, RI, ଅମିନର ଯେକୌଣସି ବି ସବୁ ଓଡ଼ିଶା ଯେଉଁ ଏକ୍ଜାମ୍ ହେଉଛି, ସବୁଥିରୁ ଆପଣମାନଙ୍କୁ ରେକମେଣ୍ଡ କରାଯାଉଛି ଯେ ଯେକୌଣସି ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ ଯଦି କ୍ୱେଶ୍ଚନ୍ କଭର୍ କରୁଛନ୍ତି, ପ୍ରିଭିୟସ୍ ଇୟର୍ର ସବୁ କ୍ୱେଶ୍ଚନ୍ ଯଦି କଭର୍ କରିଦେଉଛନ୍ତି, ତ ମ୍ୟାକ୍ସିମମ୍ ତା ଭିତରୁ ଆପଣମାନଙ୍କୁ କ୍ୱେଶ୍ଚନ୍ ମିଳିବାର ଚାନ୍ସ ଅଛି। ତ ସବୁକିଛି ମିଳିବାର କହିହେବନି କି ସବୁକିଛି କ୍ୱେଶ୍ଚନ୍ ଆସିବ, ତ କିଛି ବି ଡିଫରେଣ୍ଟ ଆସିବ, ତ ନୂଆ କ୍ୱେଶ୍ଚନ୍ ଫର୍ମ ହେବ। ତ ତଥାପି କ୍ୱେଶ୍ଚନ୍ ଗୁଡ଼ିକ ଦେଖିନେବା ଆମର ନିହାତି କର୍ତ୍ତବ୍ୟ। ତ ଦେଖିଦେବା କ୍ୱେଶ୍ଚନ୍ ଗୁଡ଼ିକ କେମିତି ଲେବୁଲ୍ ଥିଲା, ତ କେମିତି କ'ଣ ଥିଲା କ୍ୱେଶ୍ଚନ୍ ଗୁଡ଼ିକ। କ୍ୱେଶ୍ଚନ୍ ନମ୍ବର 1 ଥିଲା, ଦେଖନ୍ତୁ, କମ୍ପ୍ୟୁଟର ବେସିକ୍ସ ଆମର ଥିଲା, କମ୍ପ୍ୟୁଟର ପାର୍ଟ ଥିଲା, ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟରଟା କ'ଣ ଥିଲା ଆମର, କ'ଣ ପଚାରିଛି? Process data from at least 10,000 users at once ନା ଆଉ ଗୋଟେ ଦେଇଛି, is the fastest and the costlier computer system। ଠିକ୍ ଅଛି, ଏଟା ବି ଠିକ୍ ଅଛି। Is used by large organization, ମାନେ ବଡ଼ ଅର୍ଗାନାଇଜେସନ୍, ଯେଉଁ ବଡ଼ ଅର୍ଗାନାଇଜେସନ୍, ଯେଉଁ ବଡ଼ ଇଣ୍ଡଷ୍ଟ୍ରି ମାନେ ତାକୁ ୟୁଜ୍ କରନ୍ତି। ତ ଏ ତିନିଟା ଯାକ ପଏଣ୍ଟ ଠିକ୍ ଅଛି। ତ ୟାର ଆନ୍ସର୍ ହେବ option number D, all of the above। ଠିକ୍ ଅଛି, all A, B, C are correct। ତ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। The basic architecture of computer was developed by। Basic architecture ଆମର କମ୍ପ୍ୟୁଟରର କାହାଙ୍କ ଦ୍ୱାରା ଡେଭଲପ୍ ହେଇଥିଲା? ଏହାର ଆନ୍ସର୍ ହେବ ଜନ୍ ଭନ୍ ନ୍ୟୁମନ୍। ଠିକ୍ ଅଛି, ତ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। Arithmetic functions of ALU include dash। Arithmetic function ଯେଉଁ ଆମର ALU ଭିତରେ ଆମେ କ'ଣ କ'ଣ କରିପାରିବୁ, ଯେଉଁ ଫଙ୍କସନ୍ଟାରେ କ'ଣ କ'ଣ କରିପାରିବୁ? ଆଡ଼୍ କରିପାରିବା, ସବଷ୍ଟ୍ରାକ୍ଟ କରିପାରିବା, ଡିଭାଇଡ଼, ମଲ୍ଟିପ୍ଲାଏ ସବୁ କରିପାରିବା। ଠିକ୍ ଅଛି, add, subtract, move input ହେବନି, ଡିଭାଇଡ଼, ମଲ୍ଟିପ୍ଲାଏ, କମ୍ପେୟାର ତ ହେବନି, ଇଏ ଆମର ମୁଭ୍, କମ୍ପେୟାର ଇଏ ସବୁ ହେବନି। ତ ଆନ୍ସର୍ ହେବ add, subtract, divide and multiply। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 4 ଦେଖିବା। Central processing unit is a combination of CPU। CPU କାହାର କାହାର କମ୍ବିନେସନ୍ ଆମର ରହିଲା? କଣ୍ଟ୍ରୋଲ ଆଣ୍ଡ ଷ୍ଟୋରେଜ୍ ନୁହଁ, arithmetic logic and input unit ଏଟା ବି ନୁହଁ, ତ control and output unit ଏଟା ନୁହଁ, ଆରିଥମେଟିକ୍ ଲଜିକ୍ ୟୁନିଟ୍ ଆଉ ଗୋଟେ କଣ୍ଟ୍ରୋଲ ୟୁନିଟ୍। ଠିକ୍ ଅଛି, ALU ଆଉ CU। ଠିକ୍ ଅଛି, ଏହାର କମ୍ବିନେସନ୍ ଆମର CPU। ଠିକ୍ ଅଛି, ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 ଦେଖିବା। The MICR is a device used to read characters in the form of। MICR ଆମର କେଉଁ କେମିତି ଯେଉଁ ଡିଭାଇସଟା କେମିତି କ୍ୟାରେକ୍ଟର ଏଟାକୁ ରିଡ୍ କରିପାରେ, ତ କେମିତି ଫର୍ମରେ ରିଡ୍ କରିପାରେ? ତ ଇଏ ହେବ ଇଲେକ୍ଟ୍ରିକାଲ ପଲ୍ସ ୱାୟାର, ଇଏ ନୁହେଁ, ପଞ୍ଚଡ ହୋଲ୍ କାର୍ଡ଼ ଇଏ ବି ହେବନି, ନନ୍ ଅଫ୍ this. ଦେଖିବା, ଏଟା ହେବ magnetic ink in paper। ଠିକ୍ ଅଛି, ମ୍ୟାଗ୍ନେଟିକ୍ ଇଙ୍କ ଇନ୍ ପେପରରେ ଆମର ରିଡ୍ କରିପାରେ। ଠିକ୍ ଅଛି, ତ question number 6, program on which of the following storage device is always virus free? Virus free ଆମର କେଉଁ କେଉଁଟା କହିଛି ଯେଉଁଥିରେ ଭାଇରସ୍ ଆସିପାରିବ ନାହିଁ? ଏହାର ଆନ୍ସର୍ ତ ଏଥିରେ ତ ଆପଣମାନେ ଜାଣିଥିବେ, ହାର୍ଡ଼ ଡିସ୍କରେ ଆସିପାରିବ, ଫ୍ଲପି ଡିସ୍କ, କମ୍ପାକ୍ଟ ଡିସ୍କ, ଏଥିରେ ସବୁଥିରେ ଆସିପାରିବ। ଠିକ୍ ଅଛି, ଭାଇରସ୍ ଆମର ଏ ତିନିଟା ଯାକ ଭିତରୁ ସବୁଥିରେ ଆସିପାରିବ, କାହିଁକିନା ଏସବୁ ଷ୍ଟୋରେଜ୍ ଡିଭାଇସ୍ରେ ଧର ଆପଣମାନେ ଆଉ କାହା ଷ୍ଟୋରେଜ୍ ଡିଭାଇସ୍ କିଛି ଆଣିଛନ୍ତି, ହାର୍ଡ଼ ଡିସ୍କ ଆଣି ପକାଇ ଦେଇଛନ୍ତି, ତ ନିହାତି ଭାଇରସ୍ ଆସିବ ନା ନାହିଁ?
ଆସିବ, ଠିକ୍ ଅଛି। ଯଦି ଭାଇରସ୍ ଥାଏ ତାହେଲେ ନିହାତି ଆସିବ। ତ ୟାର ଆନ୍ସର୍ ହେବନି, ନନ୍ ଅଫ୍ these ହେବ ନାହିଁ, ଠିକ୍ ଅଛି। ନେକ୍ସଟ ଦେଖିବା question number 7, IBM 1401 is। IBM 1401ଟା କେଉଁ ଜେନେରେସନ୍ କହିছে? ଏଟା ହେବନି, ଫାର୍ଷ୍ଟ ଜେନେରେସନ୍ ହେବନି, ଥାର୍ଡ଼ ହେବନି କି ଫୋର୍ଥ ଜେନେରେସନ୍ ହେବନି, ଏଟା ହେବ ସେକେଣ୍ଡ ଜେନେରେସନ୍, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 8 ଦେଖିବା, EBCDIC, ଠିକ୍ ଅଛି। EBCDICର ଫୁଲ୍ ଫର୍ମ କ'ଣ ହେବ? Extended binary coded decimal interchange code ନା ଏକ୍ସଟେଣ୍ଡେଡ଼ ବିଟ୍, ବିଟ୍ ତ ହେବନି, ବିଟ୍ କ୍ୟାସ୍ ହେବନି, ଏକ୍ସଟେଣ୍ଡେଡ଼ ବାଇନାରୀ କ୍ୟାସ୍ ଡେସିମାଲ ଇଏ ହେବନି। ତ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଠିକ୍ ଅଛି, extended binary coded decimal interchange code, ଠିକ୍ ଅଛି। ତ ନେକ୍ସଟ ଦେଖିବା question number 9, floppy disk are typically found in diameter of। Floppy ଡିସ୍କଟା ଆମର ତା ଡାଇମିଟର ପଚାରିଛି, ତ କେତେ ହେଇପାରିବ? ଆନ୍ସର୍ ହେବ ଏଟା 3 ଇଞ୍ଚ ତ ହେଇପାରିବ, 5.25 ବି ହେଇପାରିବ, 8 ଇଞ୍ଚ ବି ହେଇପାରିବ। ତା ଆନ୍ସର୍ ହେବ ଅଲ୍ ଅଫ୍ the above, ଠିକ୍ ଅଛି। ତ ୟାର ଆନ୍ସର୍ ହେବ ଅଲ୍ ଅଫ୍ the above. ତ question number 10, hard disk is coated in both side above। Hard disk ଯେଉଁ ତା ବୋଥ୍ ସାଇଡ଼୍ରେ ଯେଉଁ କୋଟ୍ ହେଇଥାଏ, କେଉଁ କେଉଁ ମ୍ୟାଟେରିଆଲରେ ହେଇଥାଏ? ତ ମ୍ୟାଗ୍ନେଟିକ୍ ମେଟାଲ, ମେଟାଲିକ୍ ଅକ୍ସାଇଡ଼୍ ନା ଅପ୍ଟିକାଲ ମେଟାଲିକ୍ ଯେଉଁ ମେଟାଲିକ୍ ଅକ୍ସାଇଡ଼୍ ନା କାର୍ବନ ଲେୟର? ଏଇଟା ହେବ ମ୍ୟାଗ୍ନେଟିକ୍ ମେଟାଲିକ୍ ଅକ୍ସାଇଡ଼୍, ଠିକ୍ ଅଛି। ତ ନେକ୍ସଟ ଦେଖିବା, which of the following is not an application software? Application software କେଉଁଟା ନୁହଁ ୟା ଭିତରୁ? ଏଟା ତ MS word application, ଏକ୍ସେଲଟା application, power point application. ଏଟା ହେବ ରାଇଟ୍ ଆନ୍ସର୍ ଆମର ନନ୍ ଅଫ୍ this, ଠିକ୍ ଅଛି। ଇଏ ଗୁଡ଼ାକ ହେବନି, ଇଏ ତ ସବୁ ଆପ୍ଲିକେସନ୍ ସଫ୍ଟୱେର୍ ରହିଲା। ତ କ୍ୱେଶ୍ଚନ୍ ନମ୍ବର ଦେଖିବା, କ୍ୱେଶ୍ଚନ୍ ନମ୍ବର 12 ଦେଖିବା। 12 କ'ଣ କହିଲା? The basic goal of computer processes is to convert data into। The basic goal computer ଆମର ପ୍ରୋସେସ୍, ଡାଟାକୁ ପ୍ରୋସେସ୍ କରିକି ଆମର କ'ଣ କରେ ନା ଇନଫର୍ମେସନ୍ରେ କଲେକ୍ଟ କରେ, ଠିକ୍ ଅଛି। ଇନଫର୍ମେସନ୍ରେ ଆମର କନଭର୍ଟ କରେ ଡେଟାକୁ, ଠିକ୍ ଅଛି। ନେକ୍ସଟ ଦେଖିବା question number 13, an error is also known as। ଏରର୍ଟାକୁ ଆମର କ'ଣ କୁହାଯାଏ? ବଗ୍, ଠିକ୍ ଅଛି, ବଗ୍ କୁହାଯାଏ। ଗୋଟେ ଏରର୍କୁ ଆମେ ବଗ୍ କହିଥାଉ କମ୍ପ୍ୟୁଟରରେ। Every computer on the internet is known as। Every computer ଯେଉଁ କମ୍ପ୍ୟୁଟର ଇଣ୍ଟରନେଟ୍, ଏକୁ କ'ଣ କହିବା ଆମର? କ'ଣ କହିବା? ହୋଷ୍ଟ ବୋଲି କହିବା, ଠିକ୍ ଅଛି। କ୍ଲାଇଣ୍ଟ, ମଡମ୍ ଏସବୁ ହେବନି, ଏସବୁ ହେବନି। ତ ଆନ୍ସର୍ ହେବ ହୋଷ୍ଟ। କ୍ୱେଶ୍ଚନ୍ ନମ୍ବର 15 ଦେଖିବା, the establish connection with a server, with your internet service provider, ISP, your computer needs to connect need। ଆମର କମ୍ପ୍ୟୁଟରଟା କେଉଁଥିରେ କନେକ୍ଟ ହେବା ଦରକାର? ତ ଏଷ୍ଟାବ୍ଲିଶ କରିବା ଲାଗି ଯେଉଁ କନେକ୍ସନଟା ସର୍ଭର ସହିତ, ସର୍ଭର ଇଣ୍ଟରନେଟ୍ ସର୍ଭର ସହିତ, ତ ଆମର ଦରକାର ମଡମ୍, ଠିକ୍ ଅଛି। ମଡମ୍ର ଇଏ ସର୍ଭର ତ ଇଏ ନୁହଁ, ସୋ ଏଇଟା ହେବ ଇଣ୍ଟରନେଟ୍, ଇଏ ତ ନୁହଁ, ଇଣ୍ଟରନେଟ୍ ବି ନୁହଁ। ତ ୟାର ଆନ୍ସର୍ ହେବ ମଡମ୍, ଠିକ୍ ଅଛି। Question number 16, the science that attempts to create machines to emulate the human thought process is called. The science, ସାଇନ୍ସଟା ଆମର ୟୁଜ୍ ହେଉଛି, କୁହାଯାଇଛି ସାଇନ୍ସଟା ଆଟେମ୍ପ୍ଟ କରାଯାଉଛି ଯେଉଁ ମସିନ୍ ମାନଙ୍କୁ ହ୍ୟୁମାନ୍ ଥଟ୍, ହ୍ୟୁମାନ୍ ଯେଉଁ ଚିନ୍ତାଧାରା, ଯେଉଁ ମଣିଷମାନଙ୍କର ଚିନ୍ତାଧାରା ପ୍ରକାରରେ ଡିଜାଇନ୍ କରିବା ଲାଗି ମଣିଷ ଯେକୌଣସି ସେଥିରେ ଆମର ମଣିଷଙ୍କ ଭଳି ହ୍ୟୁମାନ୍ ଯେଉଁ କମ୍ପ୍ୟୁଟର ଆମର ଚିନ୍ତା କରିପାରିବ ବି ସେଟା। ତ ତାକୁ ସେ ପ୍ରୋସେସ୍, ସେ ସାଇନ୍ସଟାକୁ କ'ଣ କହିବା ଆମେ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଠିକ୍ ଅଛି। ଆମର କ'ଣ କହିବା? Artificial intelligence. ଏଇଟା ହେଉଛି ଫିଫ୍ଥ ଜେନେରେସନ୍ ଆମର ଚାଲିଛି। ତ which of the following statement is wrong? ୟା ଭିତରୁ କେଉଁଟା ରଙ୍ଗ ଅଛି ନା କହିଛି Windows XP is an operating system, ଏଇଟା ଠିକ୍ ଅଛି। Linux is owned and sold by Microsoft, ଏଇଟା ଭୁଲ ହେଇଗଲା। ଆମର ଲିନକ୍ସଟା ଗୋଟେ ଓନ୍ କରାଯାଏ ନାହିଁ, ଯେଉଁ ମାଇକ୍ରୋସଫ୍ଟର ନୁହଁ କି ଏଇଟା ମାଇକ୍ରୋସଫ୍ଟ ତାକୁ ବିକ୍ରି ବି କରେ ନାହିଁ। ୟାର ଆନ୍ସର୍ ହେବ ଏଇଟା ଗୋଟେ ଲିନକ୍ସଟା ହେଲା ଏଟା ଫ୍ରି ସଫ୍ଟୱେର୍ ଗୋଟେ ଏଟା, ଠିକ୍ ଅଛି। ତ ୟାର ଆନ୍ସର୍ ହେବ Linux is owned and sold by Microsoft. Question number 18 ଦେଖିବା। URL stands for. URLଟା କ'ଣ? URLର କ'ଣ ଫୁଲ୍ ଫର୍ମ ରହିଲା? ଆବ୍ରିଭିଏସନ୍ ଆପଣମାନଙ୍କର ପଚାରୁଛି ପ୍ରାୟ ଏକ୍ଜାମିନେସନ୍ରେ, ସବୁ ଏକ୍ଜାମିନେସନ୍ରେ ଆବ୍ରିଭିଏସନ୍ ଆପଣମାନଙ୍କର 2 to 3 marks ବି ଆସିପାରେ। ତ ଆପଣମାନେ ଯଦି ଆବ୍ରିଭିଏସନ୍ ଆମର କ୍ଲାସ୍ଟି ଦେଖିନାହାନ୍ତି, ଆବ୍ରିଭିଏସନ୍ର ଚାପ୍ଟର ଆମେ ଗୋଟେ ଅପଲୋଡ଼ କରିସାରିଛୁ, ତ ଯେଉଁଥିରେ କି 50 ଆବ୍ରିଭିଏସନ୍ ଆପଣମାନେ ଟପ୍ 50 ତାକୁ ଦେଖିଦେଉଛନ୍ତି, ତ ନିହାତି ଆପଣମାନଙ୍କର ଆବ୍ରିଭିଏସନ୍ର ସବୁ କ୍ଲିୟର୍ ହେଇଯିବ। ତ ଦେଖିବା URL stands for. URLର ଫୁଲ୍ ଫର୍ମ କ'ଣ ହେବ? ୟୁନିଫର୍ମ ରିସୋର୍ସ ଲୋକେଟର, ଠିକ୍ ଅଛି। ଏଠି ରିସର୍ଚ୍ଚ ଅଛି, ଏଟା ସରି ହେବନି, ତ ୟୁନିଫର୍ମ ରିସୋର୍ସ ଲୋକେଟର। ନେକ୍ସଟ ଦେଖିବା, ଇଏ ହେବନି। Question number 19, you should save your computer from. କେଉଁଥିରୁ ଆମର କମ୍ପ୍ୟୁଟରକୁ ସେଭ୍ କରିବାର ଅଛି? ୱର୍ମସ୍, ଭାଇରସ୍, ଏ ଟାଇମ୍ ବମ୍, ଏ ସବୁ ଗୁଡ଼ା, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 20 ଦେଖିବା। Which of the following Windows does not have start button? Start button କେଉଁଥିରେ ନଥିଲା ଆମର ୱିଣ୍ଡୋଜରେ? ଏହାର ଆନ୍ସର୍ ହେବ, ଏଥିରେ ତ ଥିଲା, ଏସବୁ 7 ନଥିଲା, କିନ୍ତୁ 8ରେ ନଥିଲା, ଠିକ୍ ଅଛି। 8ରେ ନଥିଲା। ଏଇଠି ଦେଖନ୍ତୁ, ୱିଣ୍ଡୋଜ୍ 8ରେ ଆମର ଷ୍ଟାର୍ଟ ବଟନ୍ ନଥିଲା। କ୍ୱେଶ୍ଚନ୍ ନମ୍ବର 21 ଦେଖିବା। Which one is not an operating system? Operating system କେଉଁଟା ନୁହଁ? ଏଟା ଥିଲା ଆମର ଜାଣିଥିବେ, OS 2 ଥିଲା ୱିଣ୍ଡୋଜଟା, ୟୁନିକ୍ସ P11 ବୋଲି ଏଟା ଅପରେଟିଂ ସିଷ୍ଟମ୍ ନାହିଁ। ତ ନେକ୍ସଟ ଦେଖିବା question number 22, which of the following is a flash memory storage device that can be plugged into a USB port? ଏଟା କହିଛି ଫ୍ଲାସ୍ ମେମୋରି ଷ୍ଟୋରେଜ୍ ଡିଭାଇସ୍ ଗୋଟା ଯେଉଁ USB ପୋର୍ଟରେ, ଏଟାକୁ କ'ଣ କୁହାଯାଏ? ଏଟା କ'ଣ କୁହାଯାଏ ନା USB flash drive, ଠିକ୍ ଅଛି। USB snap drive ଭୁଲରେ ବି ମାରିବେନି। USB memory maker drive, ୟାକୁ ସବୁ କିଛି ନୁହଁ, ୟାକୁ ମାରିବେ ନାହିଁ। ଏହାର ଆନ୍ସର୍ ହେବ USB flash drive. Next ଦେଖିବା question number 23, task bar is used for. Task bar କେଉଁଥିପାଇଁ use ହୁଏ? ଟାସ୍କ ବାର୍ ଜାଣିଥିବେ, ଏମିତି ଦେଖନ୍ତୁ, କମ୍ପ୍ୟୁଟରରେ ଯେଉଁ ବେସ୍ରେ ଥାଏ, ଯେଉଁ ଇଏଟି ଅପସନ୍ଟି ଥିବ, ଏଠି ଆଇକନ୍ ଗୁଡ଼ା ସବୁ ଲେଖା ହେଇଥିବ, ଯେଉଁ ଆଇକନ୍ ଗୁଡ଼ା ଥିବ, ଆପଣମାନେ ଏଠୁ ଆମର ସୁଇଚ୍ କରିବା ଲାଗି ୟୁଜ୍ କରିପାରନ୍ତି। ଆଉ ଆମର ନାଭିଗେସନ୍ ପ୍ରୋଗ୍ରାମ୍ ଏଇଠି ଦେଖିପାରିବେ, ଏଇଠି ଥିବ ନାଭିଗେସନ୍ ପ୍ରୋଗ୍ରାମ୍ ଗୁଡ଼ିକ, ଯେଉଁ ଆମର ୱେଦର ଆଉ ଟାଇମିଂ ସବୁ ଥିବ। ତ ପ୍ରୋଗ୍ରାମ୍ ବି ଷ୍ଟାର୍ଟ କରିପାରିବେ, ଏଇଠି ଷ୍ଟାର୍ଟ ୱିଣ୍ଡୋଜ୍ ଥିବ। ତ ଏମିତି ଆପଣମାନେ ଏ କାମଟା ହେଉଛି ସବୁକିଛି କରିପାରିବେ, ନାଭିଗେସନ୍ ପ୍ରୋଗ୍ରାମ୍, ଷ୍ଟାର୍ଟ ପ୍ରୋଗ୍ରାମ୍ ଆଉ ସୁଇଚିଂ ବିଟୱିନ୍ ପ୍ରୋଗ୍ରାମ୍, ଠିକ୍ ଅଛି। ଏଗୁଡ଼ିକ ସବୁ ଆମର ଟାସ୍କ ବାରରେ ଥାଏ। Question number 24, what word is used to describe act of rectifying some text? ଏଟା କ'ଣ କହିଲା? What word is used to describe act of rectifying some text? Rectifying, ଆମର ଯଦି କିଛି ଭୁଲ ହେଇଗଲା, କିଛି ଯଦି ଆମେ କିଛି ଗୋଟେ କରିଛନ୍ତି, ତାକୁ କରେକ୍ଟିଂ କରିବାନି, ଇରେଜ୍ କରିବାନି, ତ ଆମର ହ୍ୱାଇଟ୍ ଆଉଟ୍ ଇଏ ବି କିଛି ନଥାଏ। ତ ଏଇଟା ହେବ ଆମର ଏଡ଼ିଟ୍ କରିଥାଉ, ଠିକ୍ ଅଛି। ଏଡ଼ିଟ୍ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 25 ଦେଖିବା। Which of the following toolbars allows changing fonts and their size? Font ଆଉ ସାଇଜ୍ ଯେଉଁ ଚେଞ୍ଜ କରନ୍ତି ଆମର ଫଣ୍ଟ, ଏଥିରୁ ଆମର ଫଣ୍ଟ ଫର୍ମାଟିଂ କରିଥାଉ, ଠିକ୍ ଅଛି। ଫଣ୍ଟ ଫର୍ମାଟିଂ ଆମର କଲର୍, ଆମର ଫଣ୍ଟର କଲର୍, ଫଣ୍ଟର ସାଇଜ୍, ଫଣ୍ଟର ଯେକୌଣସି ଯାହା ଆମର ସେପ୍ ଯାହା ଆମର ଚେଞ୍ଜ କରିବାର ଅଛି, ଫର୍ମାଟିଂ ଟୁଲ୍ ବାର୍ରୁ ଆମେ ଯାଇକି କରିଥାଉ, ଠିକ୍ ଅଛି। ଫଣ୍ଟ ଫର୍ମାଟିଂର ଆମର କରିଥାଉ, ଠିକ୍ ଅଛି। ସେଥିରେ ଆମର କ'ଣ କ'ଣ ଥାଏ ନା ଆମର ଲେଟର୍ ମ୍ୟାକ୍ସିମାଇଜିଂ କରିବା ଲାଗି, ମିନିମାଇଜ୍ କରିବା ଲାଗି, ଆଉ ଥାଏ ଆମର ସୁପରସ୍କ୍ରିପ୍ଟ ଥାଏ, ଆମର ସବସ୍କ୍ରିପ୍ଟ ଥାଏ, ଆଉ ଥାଏ ଆମର ଥାଏ ଇଟାଲିକ୍ ଗୋଟେ ଅପସନ୍ ଥାଏ ଆମର ଇଟାଲିକ୍ କରିବା ଲାଗି, ଫଣ୍ଟ ଇଟାଲିକ୍ କରିବା ଲାଗି, ଆଉ ଥାଏ ଆମର ଅଣ୍ଡରଲାଇନ୍ କରିବା ଲାଗି, ଏମିତି ଥିବ ଗୋଟେ you ଲେଖା ହେଇଥିବ।
ତ ଏମିତି ଆପଣମାନେ ଦେଖିନେବେ। ବୋଲ୍ଡ ଗୋଟେ ଥାଏ, ବୋଲ୍ଡ କରିବା ଲାଗି, ମାନେ ଲେଟରକୁ ଟିକେ ମୋଟା କରିବା ଲାଗି ଆମର ବୋଲ୍ଡ କରନ୍ତି, ଠିକ୍ ଅଛି। ବୋଲ୍ଡ ଅପସନ୍ ଥାଏ, ଏଗୁଡ଼ିକ ଆମର ଫର୍ମାଟିଂରେ ଯାଏ, ଠିକ୍ ଅଛି, font formatting. What option is used to use a paragraph at another place after removing it completely from first place? ଠିକ୍ ଅଛି। ଏଟା କ'ଣ କହିଲା? କେଉଁ ଅପସନ୍ଟି ଆମର ୟୁଜ୍ ହୁଏ ପାରାଗ୍ରାଫର ଗୋଟେ ପାର୍ଟକୁ ରିମୁଭ୍ କରିକି ଆଉ ଗୋଟେ ପାର୍ଟରେ ଆମର କମ୍ପ୍ଲିଟଲି ପୁରା ପେଷ୍ଟ କରିବା ଲାଗି? ଏଟା ଆନ୍ସର୍ ହେବ କଟ୍ ପେଷ୍ଟ, ଠିକ୍ ଅଛି। ଆମର ଗୋଟେ କମ୍ପ୍ଲିଟଲି ଗୋଟେ ଜାଗାରୁ ରିମୁଭ୍ କରିକି ଗୋଟେ ଜିନିଷକୁ, ଏଇଥର ଏଇଟାକୁ ଆମର ରିମୁଭ୍ କରିବା, ତ ଏଠୁ ରିମୁଭ୍ କରିକି ଏଠି ଆମର ପେଷ୍ଟ କରିବା ଲାଗି ଆମର କ'ଣ କୁହାଯାଏ? କଟ୍ ପେଷ୍ଟ, ଠିକ୍ ଅଛି। ଯଦି ଆମେ ଏଠୁ ଏଠି ବି ଥାନ୍ତା, ତ ଏଠି ବି ଲେଖା ହେଇଥାନ୍ତା ରୋଟେଟ୍, ରୋଟେଟ୍ ଲେଖା ହେଇଥାନ୍ତା। ତ ଆମେ ଏଟାକୁ କ'ଣ କଲେ ନା କପି ପେଷ୍ଟ କଲେ, ଠିକ୍ ଅଛି। କଣ୍ଟ୍ରୋଲ ସି, କପି ପେଷ୍ଟ ଆମର ଫୁଲ୍ ଫର୍ମ ହେବ କଣ୍ଟ୍ରୋଲ ପ୍ଲସ୍ ସି, ଠିକ୍ ଅଛି। ଆଉ ଯଦି କଟ୍ ପେଷ୍ଟ କରିବା ଆମର କଣ୍ଟ୍ରୋଲ ପ୍ଲସ୍ ଏକ୍ସ, ଠିକ୍ ଅଛି। ଏଠି କିଛି ସର୍ଟକଟ୍ କି ମୁଁ ଆପଣମାନଙ୍କୁ କହିଦେଉଛି। ତ ଖାଲି ଆମର ଦେଖିବାକୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ତାକୁ ଦେଖିଲେ ବି ହେବନି, ତା ସହିତ କିଛି କ୍ୱେଶ୍ଚନ୍ ବି ଜାଣିନେଲେ ଏକ୍ସଟ୍ରା ଜାଣିବା ଆମର ବହୁତ ହି ଜରୁରୀ ଯାହାକି। ତ କଣ୍ଟ୍ରୋଲ ବି ଆମର ଦେଖିବା, କଣ୍ଟ୍ରୋଲ ଯଦି ପ୍ଲସ୍ ଏ ହେଉଛି ସିଲେକ୍ଟ କରିବା ଲାଗି, ସବୁ ଟୋଟାଲ୍ ସିଲେକ୍ଟ କରିବା ଲାଗି control select all. Control plus B ହେଉଛି ବୋଲ୍ଡ, ଠିକ୍ ଅଛି। ଏକୁ ଆପଣମାନେ ନୋଟ୍ ବି କରିପାରିବେ ଚାହିଁଲେ। ତ କଣ୍ଟ୍ରୋଲ ବି ହେଉଛି ବୋଲ୍ଡ କରିପାରିବେ। କଣ୍ଟ୍ରୋଲ ସି ଆମର କପି କରିପାରିବେ। Control plus D, control D ଯଦି ପ୍ରେସ୍ କରିବେ ଆପଣମାନେ, ତ ଏଠି ଆସିବ font dialog box, font dialog box ଆସିବ, ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ଇ ଯଦି କରିବେ ତ ଆମର ସେଣ୍ଟ୍ରାଲ ଆଲାଇନମେଣ୍ଟ ହେବ, ଠିକ୍ ଅଛି। ସେଣ୍ଟ୍ରାଲ ଆଲାଇନମେଣ୍ଟ ହେବ ମାନେ ଯେକୌଣସି ଆପଣମାନେ ଟେକ୍ସଟ ଗୋଟେ ଲେଖିଛନ୍ତି, ଏଇଟା ଧର ଏଇଠି ଅଛି ଆମର, ଦେଖନ୍ତୁ ଏଇଠି ଅଛି, ତ ଏଇଠିକି ଆଣିବା ଲାଗି, ସେଣ୍ଟରକୁ ଆଣିବା ଲାଗି ଆପଣମାନେ କଣ୍ଟ୍ରୋଲ ଇ ପ୍ରେସ୍ କରିବେ, ଠିକ୍ ଅଛି। ସିଲେକ୍ଟ କରିକି କଣ୍ଟ୍ରୋଲ ଇ ପ୍ରେସ୍ କଲେ ଏଇଠିକି ପଳେଇ ଆସିବ, ଠିକ୍ ଅଛି। ଯଦି ରାଇଟ୍କୁ ନେବା ଲାଗି ଚାହିଁବେ ତ କଣ୍ଟ୍ରୋଲ ଆର୍ ପ୍ରେସ୍ କରିବେ, ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ଆର୍ ପ୍ରେସ୍ କଲେ ଆମର ରାଇଟ୍ କି ପଳେଇ ଆସିବ ଏଇଟା। ଆଉ ଯଦି ଲେଫ୍ଟକୁ ଆଣିବେ ତ କଣ୍ଟ୍ରୋଲ ପ୍ଲସ୍ ଏଲ୍ ପ୍ରେସ୍ କରିବେ, ଠିକ୍ ଅଛି। ଏଥିରେ ବେଶୀ କିଛି ବି ମନେ ରଖିବାର କିଛି ନାହିଁ, ତଥାପି ଏଇଟା ମନେ ରଖିଥାନ୍ତୁ। ତ କଣ୍ଟ୍ରୋଲ ଆର୍ ଆଉ କଣ୍ଟ୍ରୋଲ ଲେଫ୍ଟକୁ ଯିବା ଲାଗି କଣ୍ଟ୍ରୋଲ ଏଲ୍ ପ୍ରେସ୍ କରନ୍ତି, ଠିକ୍ ଅଛି। ତ ତାପରେ ଦେଖିବା କଣ୍ଟ୍ରୋଲ ଏଫ୍ ଦେଖିବା। ଏଫ୍ରେ ଆମର ଫାଇଣ୍ଡ ଡାଇଲଗ୍ ବକ୍ସ ଆସିବ, ଠିକ୍ ଅଛି। ତ ନେକ୍ସଟ ଦେଖିବା, କିଛି କ୍ୱେଶ୍ଚନ୍ ଦେଖିନେଲେ ଆମେ। ତ କ୍ୱେଶ୍ଚନ୍ ନମ୍ବର କେଉଁଠି ଥିଲେ ଆମେ? ତ କମ୍ପ୍ୟୁଟର ବେସିକ୍ ଫର୍ମାଟିଂ ଏଇଟା ଯାଇଥିଲା, କ୍ୱେଶ୍ଚନ୍ କଟ୍ ପେଷ୍ଟ ଏକୁ ଯାଇଥିଲା ଏଇଟା। କ୍ୱେଶ୍ଚନ୍ ନମ୍ବର 27 ଦେଖିବା। MS Office 2000 include a full fledged web ଯେଉଁ ୱେବ୍ ଡିଜାଇନିଂ ସଫ୍ଟୱେୟାର କଲ୍ଡ, ଆମର କ'ଣ କୁହାଯାଏ ଏଟାକୁ? Front Page 2000 ନା ଆଉଟଲୁକ୍ ଏକ୍ସପ୍ରେସ୍ ନା Front Page Express? Front View 2000 ଏଟା ବି କିଛି ହେବନି ଏଗୁଡ଼ାକ। ଫ୍ରଣ୍ଟ ପେଜ୍ 2000 ହେବନି, ଆଉଟଲୁକ୍ ଏକ୍ସପ୍ରେସ୍ ଏଇଟା ହେଇପାରେ, ଠିକ୍ ଅଛି। ଏଇଟା ଫ୍ରଣ୍ଟ ପେଜ୍ ଏକ୍ସପ୍ରେସ୍ ବି ହେବ ନାହିଁ। ତ ୟାର ଆନ୍ସର୍ ହେଇପାରେ ଆଉଟଲୁକ୍ ଏକ୍ସପ୍ରେସ୍। ଏଥିରେ ଟିକେ କନଫ୍ୟୁଜନ୍ ରହିଛି ଆମର, ତ ଏଟା ଆଉଟଲୁକ୍ ଏକ୍ସପ୍ରେସ୍ ହେଇପାରେ, ଠିକ୍ ଅଛି। ଆପଣମାନେ ନିହାତି ଏଟା କମେଣ୍ଟ କରିକି କହିବେ ଯଦି କିଛି ମିଷ୍ଟେକ୍ ଥାଏ। ତ କ୍ୱେଶ୍ଚନ୍ ନମ୍ବର 28 ଦେଖିବା। If you click on the undo button, undo button ଯଦି କ୍ଲିକ୍ କରୁଛନ୍ତି ଆପଣମାନେ, ଅଣ୍ଡୁ ବଟନ୍ଟା ଏମିତି ଥାଏ ଜାଣିଥିବେ, ଆଉ ଗୋଟେ ଏଇଟା ରିଡୁ ବଟନ୍ ଥାଏ ଏମିତି, ଠିକ୍ ଅଛି। ତ if you click on the undo button, ଅପସନ୍ ଏ ଦେଇଛି, it will remove the old text and restore the new text back to your document. ଏଇଟା ତ ଠିକ୍ ଲାଗୁଛି। ଦେଖିବା, it will remove the new text and restore the original text back to your document. It will include the new text and ଏଟା ହେବନି, remove the original text ଏଟା ନୁହେଁ, ଏଟା ହେବ ନୂଆ ଟେକ୍ସଟକୁ ରିମୁଭ୍ କରିକି, ତ ନୂଆ ଟେକ୍ସଟକୁ ରିମୁଭ୍ କରିକି ଆମର ଯେଉଁ ପୂର୍ବରୁ ଥିଲା ଯେଉଁଟା ସେଇଟାକୁ, ତାହେଲେ ଏଟା ହେବ it will remove old text, old text ନୁହଁ, ଏଟା ହେବ remove new text. Option number B ହେବ, ନୂଆ ଟେକ୍ସଟକୁ ରିମୁଭ୍ କରିକି ଆମର ଯେଉଁ ପୂର୍ବରୁ ଯେଉଁ ଥିଲା ସେଇଟାକୁ ଆମର ପୁଣି ଫେରିଯିବ। ତ ସେଇଠିକି ଫେରିଯିବାକୁ ଆମର ଅଣ୍ଡୁ ବଟନ୍ଟା ରହୁଛି, ଏଟାର କାମ। ଠିକ୍ ଅଛି, ତ ଅପସନ୍ ନମ୍ବର ବି କହିବା, B is the right answer. Question number 29 ଦେଖିବା, to cut the selected text, which of the following keys should be pressed? ଆମର କଟ୍ କରିବା ଲାଗି କେଉଁ କିଟା ପ୍ରେସ୍ କରାଯାଏ ନା control X, control. Question number 30, which of the following statements about footer is correct? ଫୁଟରଟା ଆମର କ'ଣ କ'ଣ, ଫୁଟରଟା କେଉଁଥିପାଇଁ ହେଉଛି? ସରି, ଆପଣମାନେ ଏଇଠି ଦେଖୁଥିବେ। Which of the following statements about footer is correct? ଫୁଟରଟା ଆମର କେଉଁଥିପାଇଁ ୟୁଜ୍ ହୁଏ ନା all pages in a document need to have same footer, different sections can have different footers, there are only two type of footers, one for even page and one for odd page. ଏଟା ତ ହେବନି, ଏଟା all page in a document need to have same footer. ଠିକ୍ ଅଛି, ଏଇଟା ଆନ୍ସର୍ ହେବ। Question number 31, in the split window mode, one title bar looks darker than the other because the darker title bar shows the windows select. ଏଟା ଠିକ୍ ଅଛି, ସିଲେକ୍ଟ ଅଛି ବୋଲିକି darker title bar ଆମର ଆକ୍ଟିଭ ଶୋ କରେ, ଏଇଟା ହେବ answer. Darker title bar shows active windows. ଠିକ୍ ଅଛି, ଆକ୍ଟିଭ ଅଛି ବୋଲିକି ୱିଣ୍ଡୋଜଟା ଡାର୍କ ଶୋ କରେ। ତ କ୍ୱେଶ୍ଚନ୍ ନମ୍ବର 32 ଦେଖିବା, ଜଲ୍ଦି ଜଲ୍ଦି ଟିକେ ଦେଖିଦେବା, ତ ଟାଇମ୍ ୱେଷ୍ଟ ନ କରିକି ଦେଖିନେବା। Question number 32, when the user places the mouse pointer on any of the buttons and not clicking them, ଯେଉଁ ଏଟା ସିମ୍ପଲି କହିଛି କ୍ୱେଶ୍ଚନଟି, ଆମର ଯେକୌଣସି ଜାଗାରେ ଆମେ ଗୋଟେ ଟାସ୍କରେ କି ଗୋଟେ ଆପଣମାନେ ଡେସ୍କଟପ୍ରେ ଗୋଟେ ଆପ୍ଲିକେସନ୍ ଉପରେ ଆମର ମାଉସ୍ ପଏଣ୍ଟରଟାକୁ ନେଇକି ରଖିଦେବେ, କିନ୍ତୁ କ୍ଲିକ୍ କରିବେନି। କିଛି ସମୟ ପରେ ୟା ପରେ ଆପଣମାନଙ୍କୁ କ'ଣ ଦେଖେଇବ, ଇଏ ଶୋ କରିବ କ'ଣ, ୟାର ପ୍ରପର୍ଟି ଶୋ କରିଦେବ। ଠିକ୍ ଅଛି, ପ୍ରପର୍ଟି ଶୋ କରିଦେବ, ପ୍ରପର୍ଟି ଶୋ କରିଦେବ, ୟାର ଦେଖେଇଦେବ କେତେ ମେଗା ଯେଉଁ ଅଛି, ମେଗାବାଇଟ୍ କେତେ, MB କେତେ କ'ଣ, ୟାର ଟୋଟାଲି ଦେଖେଇଦେବ ପ୍ରପର୍ଟି, ଏ ଡିଟେଲ୍ସ ପୁରା ଦେଖେଇଦେବ। ଠିକ୍ ଅଛି, ତ ୟାର ଆନ୍ସର୍ ହେବ ତ ଟୁଲ୍ ଟିପ୍ ଟେକ୍ସଟ। ଏକୁ କ'ଣ କୁହାଯାଏ? ଟୁଲ୍ ଟିପ୍ ଟେକ୍ସଟ କୁହାଯାଏ। ଠିକ୍ ଅଛି, ତ to select full paragraph, full ପାରାଗ୍ରାଫକୁ select କରିବା ଲାଗି ପୋଜିସନ୍ ଏରୋ ପ୍ରିଣ୍ଟର, ଏଟା position the arrow pointer in the selection bar adjacent to the line and click the left mouse button once. ନା, ଏଟା ହେବନି, ଏଟା ସିମ୍ପଲି ହେବ, ଏଟା ଡବଲ୍ କ୍ଲିକ୍ କରିବା। ଠିକ୍ ଅଛି, ତ ଫୁଲ୍ ସିଲେକ୍ଟ କରିବା ଲାଗି ଆମର ଡବଲ୍ କ୍ଲିକ୍ କରିବାକୁ ପଡ଼ିବ, ଡବଲ୍ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖିନେବେ ଏଇ କ୍ୱେଶ୍ଚନ୍ର କେଉଁ ଅପସନ୍ ଅଛି, ତ ସେଟା ହେବ ଆନ୍ସର୍। ତ Word by default places a tab stop at every dash mark. ଯେଉଁ କେତେ ୱାର୍ଡ଼ ଯେଉଁ ଆମର ରହିଛି ୱାର୍ଡ଼ରେ ଆମର ଡିଫଲ୍ଟ ପ୍ଲେସ୍ ଟ୍ୟାବ୍ ଯେଉଁ କେତେ ଇଞ୍ଚରେ ରୁହେ ନା ଏଇଟା 0.5 ଇଞ୍ଚରେ। ଠିକ୍ ଅଛି, ଏଇଟା ହେବ 0.5 ଇଞ୍ଚ ରାଇଟ୍ ଆନ୍ସର୍ ହେବ। ତ ନେକ୍ସଟ ଦେଖିବା question number 35, what is the shortcut key to center alignment? Center alignment ହେଉଛି କଣ୍ଟ୍ରୋଲ ଇ କହିଥିଲେ। ତ what is the shortcut key to split a table? ଟେବୁଲକୁ ଗୋଟେ ସ୍ଲିପ୍ ଆମର ସ୍ପ୍ଲିଟ୍ କରିବା ଲାଗି ଏଟା ଆନ୍ସର୍ ହେବ କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏଣ୍ଟର, ଠିକ୍ ଅଛି। An Excel worksheet can have a maximum dash number of rows. Rows ଆମର କେତେ ଅଛି? 10,48,576, ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 38 ଦେଖିବା। The Roman symbol, Roman symbol ଆମର କ'ଣ କ'ଣ ରହିଛି? ଆମର ରୋମାନ ସିମ୍ବଲ ଆମର କାହାକୁ କୁହାଯାଏ? ଆପଣମାନେ ଏମିତି ଲେଖୁଛନ୍ତି ଯେଉଁ 1 2 3, ୟାକୁ ଆମର କେମିତି ଲେଖିବା? ୱାନ୍, ଏଟା ରୋମାନ ସିମ୍ବଲ, ଠିକ୍ ଅଛି। ଏଇଟା ହେଉଛି ରୋମାନ ସିମ୍ବଲ। ରୋମାନ ସିମ୍ବଲ ଆମର ପଚାରିଛି, ସିମ୍ପଲି ଲାଷ୍ଟ ପଚାରିଛି, ଏକ୍ସେଲ୍ ସିଟ୍ର ଲାଷ୍ଟ ରୋମାନ ସିମ୍ବଲଟା କ'ଣ ହେବ ନା XFD, ଠିକ୍ ଅଛି। ତ ନେକ୍ସଟ ଦେଖିବା question number 39, which command is used to copy the formula, not the value? Copy କରିବା ଲାଗି, ଫର୍ମୁଲା କପି କରିବା ଲାଗି ଆମର ପେଷ୍ଟ ସ୍ପେଶାଲ, ଠିକ୍ ଅଛି, paste special. Which shortcut key command is used to insert current date? Current date ଆମର ଇନସର୍ଟ କରିବା ଲାଗି କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ପ୍ଲସ୍, ଠିକ୍ ଅଛି, ଏଟା ହେବ right answer. Which command is used to calculate the total characters in a cell? Total character ଆମର calculate କରିବା ଲାଗି ଏଟା ହେବ କ'ଣ ନା len ଫିଚରଟା, ଠିକ୍ ଅଛି, len। By default the cell content alignment is, cell content ଯେଉଁ alignment ଆମର ଥାଏ ଲେଫ୍ଟ ଆଲାଇନ୍, ଠିକ୍ ଅଛି। ଲେଫ୍ଟ ଆଲାଇନ୍ ଆମର ଟେକ୍ସଟ ଗୁଡ଼ିକ ଲେଫ୍ଟ ଆଲାଇନ୍ ଥାଏ, ଆମର ନମ୍ବର ଗୁଡ଼ିକ ରାଇଟ୍ ଆଲାଇନ୍ ଥାଏ, ଠିକ୍ ଅଛି, ନମ୍ବର ଗୁଡ଼ିକ ରାଇଟ୍ ଆଲାଇନ୍ ଥାଏ। In Excel, pie chart can be plotted on, pie chart can be plotted on only data ନୁହଁ, ଏଟା multiplet data series, only two data series, only three data series, only one ନା, ଏଟା ହେବନି, multiple data series, ଠିକ୍ ଅଛି। Multiple data series ଗୋଟା ଆମର can be plot ହେଇପାରିବ, ଠିକ୍ ଅଛି, ତ ଦେଖେଇ ପାରିବ। କ୍ୱେଶ୍ଚନ୍ ନମ୍ବର 44 ଦେଖିବା। When a chart is created in a data sheet and you can view both, it is called? ଆମର କ'ଣ କହିছে? ଏଟା ହେବ embedded chart, ଠିକ୍ ଅଛି। When a chart is created in a data sheet, data sheet ରେ ଗୋଟେ chart କେ କ୍ରିଏଟ୍ ହେଇସାରିଲା ପରେ you can view both, ଦେଖିପାରିବା ଆମର embedded chart ୟାକୁ କୁହାଯାଏ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 45 ଦେଖିବା। We can convert existing Excel worksheet data and charts to HTML document by using? ଏଟା ହେବ ଆମର HTML assistant ଭୁଲ ମାରିବାନି, ଇଣ୍ଟରନେଟ୍ ଆସିଷ୍ଟାଣ୍ଟ ୱିଜାର୍ଡ ବି ଭୁଲ ମାରିବାନି, ଇଣ୍ଟରନେଟ୍ ଆସିଷ୍ଟାଣ୍ଟ ୱିଜାର୍ଡ ଏଟା ମାରିବାନି, ଏଟା ଲିଙ୍କିଂ ଆସିଷ୍ଟାଣ୍ଟ ୱିଜାର୍ଡ ହେବ, ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 46 ଦେଖିବା। Scenario manager in Excel is used to, scenario manager ଯେଉଁ ଏକ୍ସେଲରେ ଆମର ଏଟା କ'ଣ କୁହାଯାଏ ନା create graphic representation, create data, analyze data, analyze data ତ ହେବନି। ସିନାରିଓ ମ୍ୟାନେଜର ଆମର ଏହାର ଆନ୍ସର୍ ହେବ ଏଟା scenario manager in Excel is used to create graphics representation, ଆଉ ଏଇଟା ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଇଏ ଆନାଲାଇଜ୍ ହେବନି, କ୍ରିଏଟ୍ ଡାଟା ଇଏ ସବୁ ଅଲ୍ ଅଫ୍ the above ହେବ ନାହିଁ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ 47। ତ ଆଉ ତିନିଟା କ୍ୱେଶ୍ଚନ୍ ରହିଲା, ଜଲ୍ଦି ଜଲ୍ଦି ଆକୁ ସର୍ଟ ଆଉଟ୍ କରିବା। ତ when you insert an Excel file into a Word document, Word document କୁ ଯେଉଁ ଇନସର୍ଟ କରୁଛନ୍ତି ଆପଣମାନେ Excel file ଗୋଟା, ତ ତାକୁ କ'ଣ କରିବାକୁ ପଡ଼ିବ ନା ଲିଙ୍କ କରିବାକୁ ପଡ଼ିବ। ହାଇପର ଲିଙ୍କ ଏଟା ନୁହଁ, ତ ତା ସହିତ ଆମର ଲିଙ୍କ କରିବାକୁ ପଡ଼ିବ। ଏମ୍ବେଡେଡ଼ ଏଟା କିଛି ନୁହଁ, ତ ଲିଙ୍କ କରିବାର ଅଛି, ଠିକ୍ ଅଛି। Question number 48, the grid line may be, grid line ଆମର turn off for display and the printing, ଏଟା turn on or off printing ଏ ହେବନି, ତ turn off for display but turn on for printing, ଠିକ୍ ଅଛି। ଏଇଟା ହେବ ଆନ୍ସର୍ ଅପସନ୍ ଅରେ। ତ କ୍ୱେଶ୍ଚନ୍ ଅପସନ୍ ନମ୍ବର ଏ ହେବ right answer. Question number 49, ଏଇଟା ଟିକେ ଟିପିକାଲ କ୍ୱେଶ୍ଚନ୍ ଥିଲା। ତ I think ଏଟାର ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଯଦି ଆପଣମାନେ ୟାର ଆନ୍ସର୍ ଜାଣିଛନ୍ତି, ତାହେଲେ ଯଦି କିଛି ମିଷ୍ଟେକ୍ ଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। କ୍ୱେଶ୍ଚନ୍ ନମ୍ବର 49 ଦେଖିବା। What terms describes explanatory text attached to a cell? ଏଟା କ'ଣ କୁହାଯାଏ? ଏଟା କୁହାଯାଏ ଆମର କମେଣ୍ଟ କୁହାଯାଏ, ଠିକ୍ ଅଛି। ଏଟା ଆମର କମେଣ୍ଟ। ଯେଉଁ ଗୋଟେ ସେଲ୍ରେ ଆପଣମାନେ ଦେଖୁଛନ୍ତି, ଏଠି ଗୋଟେ ଥାଏ ଆମର term describes explanatory text attach to a cell, ଠିକ୍ ଅଛି। ଗୋଟେ ଟେକ୍ସଟ ଆମର ଆଟାଚ୍ ହେଇକି ଥାଏ, ଏଠି ଲେଖା ହେଇଥାଏ, ଜାଣିପାରୁଥିବେ, ଗୋଟେ ସେଲ୍ରେ ଲେଖା ହେଇଥିବ ଆମର ଗୋଟେ ଏମିତି ଥିବ, ତ ତାକୁ କୁହାଯାଏ ଆମର କମେଣ୍ଟ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 50 ଦେଖିବା। The formula palette is used to, formula palette use ହୁଏ ଆମର format cells containing numbers, create and edit formula containing functions, enter assumption data, ଇଏ ତ ହେବ ନାହିଁ। କପି ଅଲ୍ ସେଲ୍ସ, ଏ ହେବ ନାହିଁ। ତ ଫର୍ମୁଲା ପ୍ୟାଲେଟ୍ ୟୁଜ୍ ହୁଏ ଆମର, ସରି, ୟାର ଆନ୍ସର୍ ହେବ ଏଇଟା ଅପସନ୍ ହେବ ବି ହେବ, create and edit formula containing function, ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଏ କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ଲାଗିଥିବ। ତ ଏହାର ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ I Hope ଆପଣମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର କ୍ଲାସ୍କୁ ଲାଇକ୍ କରିନାହାନ୍ତି, ତ ନିଶ୍ଚୟ ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତା ଫଳରେ ଆମେ ଯେଉଁ ଯେକୌଣସି ନ୍ୟୁ ଅପଡ଼େଟ୍ କରିବୁ ଆଉ ଯେକୌଣସି କ୍ଲାସ୍ ଆଣିବୁ, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ୟାର କ୍ଲାସ୍ର PDF ପାଇବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ୟାର ଲିଙ୍କଟି ପ୍ରୋଭାଇଡ଼ କରିଦେବୁ, ତ ସେଠୁ ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ନିହାତି ସବସ୍କ୍ରାଇବ୍ କରିକି।